ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Hello my dear friends, how are you? ତୁମେମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କ୍ଲାସ୍ 3 ମାଇ ଇଂଲିଶ ବୁକ୍ର ଲେସନ୍ 3ରେ ଥିବା ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ବିଷୟଟି ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଏଠି କ'ଣ ଅଛି? Lesson 3, food and drinks, ମାନେ ଖାଦ୍ୟ ଓ ପାନୀୟ। ସାଙ୍ଗମାନେ, ଏଠି କହିଛି କ'ଣ କ'ଣ ଖାଦ୍ୟ ଥାଏ, ଏଠି ଲେଖିବା। ଏଠି ଦୁଇଟି ଲେଖିଦେଇଛି। କ'ଣ ଅଛି? ବିସ୍କୁଟ, ଆଉ କ'ଣ ହେବ? Tomato, ice cream, bread, mixture, coffee, apple, cake. ତେବେ ସାଙ୍ଗମାନେ, ଏଇସବୁ ଖାଦ୍ୟ ଥାଏ। ତାପରେ ଦେଖ ସାଙ୍ଗମାନେ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? Matching activities, bit 1, picture with picture. Picture ସାଙ୍ଗରେ ପିକ୍ଚର ମ୍ୟାଚ୍ କରିବା, ଏ ଆଉ ବିକୁ ମ୍ୟାଚ୍ କରିବା। ଏଠି ଦେଖ ସାଙ୍ଗମାନେ, ପ୍ରଥମରେ କ'ଣ ଅଛି? ବିସ୍କୁଟର ଚିତ୍ର। ବିସ୍କୁଟ କେଉଁଠି ଅଛି? ଏଇଠି ଅଛି ବିସ୍କୁଟ। ଆମେ ୟାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି? ଏଗ୍। ଏଗ୍ ମାନେ ଅଣ୍ଡା। ଅଣ୍ଡାର ଚିତ୍ର କେଉଁଠି ଅଛି? ଏଇଠି ଅଛି ଅଣ୍ଡାର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି? ଏପୁଲ। ଏପୁଲ ଖାଇଛ ସାଙ୍ଗମାନେ? ଏଇଟା ଦେଖ ଏପୁଲ। ଏପୁଲ ତାହେଲେ କେଉଁଠି ଅଛି? ଏଇଠି ଅଛି ଏପୁଲ। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି? ତାପରେ ଅଛି ଟମାଟୋ, ବିଲାତି। ବିଲାତିର ଚିତ୍ର କେଉଁଠି ଅଛି? ଏଇଠି ଅଛି ଟମାଟୋ। ଏଇଠି ବିଲାତିର ଚିତ୍ର ଅଛି। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ସେମିତି ବିଟ୍ 2ରେ କ'ଣ ଅଛି? ରାଇଟିଂ ୱିଥ୍ ପିକ୍ଚର୍ସ, ଲେଖା ସହ ପିକ୍ଚରକୁ ଯୋଡ଼ିବା। ପ୍ରଥମେ କ'ଣ ଅଛି? ବିସ୍କୁଟ। ବିସ୍କୁଟ ଲେଖା ଅଛି। ତାହେଲେ ବିସ୍କୁଟ କେଉଁଠି ଅଛି? ଏଇଠି ବିସ୍କୁଟର ଚିତ୍ର ଅଛି। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି? ଏଗ୍। ଏଗ୍ ମାନେ ଅଣ୍ଡା। ଅଣ୍ଡା କେଉଁଠି ଅଛି? ଏଇଠି ଅଛି ଅଣ୍ଡାର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଅଛି ଏପୁଲ। ଏପୁଲ କେଉଁଠି ଅଛି? ଏଇଠି ଅଛି ଏପୁଲ। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଅଛି ଟମାଟୋ, ବିଲାତି। ବିଲାତିର ଚିତ୍ର କେଉଁଠି ଅଛି? ଏଇଠି ଅଛି ବିଲାତିର ଚିତ୍ର। ଆମେ ଏହାକୁ ତେବେ ଗାର ଟାଣି ଯୋଡ଼ିବା। ତାପରେ ବିଟ୍ 3ରେ କ'ଣ ଅଛି ଦେଖ ସାଙ୍ଗମାନେ, ରାଇଟିଂ ୱିଥ୍ ରାଇଟିଂ, ଲେଖା ସହ ଲେଖାକୁ ଯୋଡ଼ିବା। ଏଠି କ'ଣ ଅଛି ଲେଖା? ପ୍ରଥମେ ବିସ୍କୁଟ। ବିସ୍କୁଟ ଲେଖା କେଉଁଠି ଅଛି? ଏଇଠି ବିସ୍କୁଟର ଲେଖା ଅଛି। ତାହେଲେ ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଅଛି ଏଗ୍। ଏଗ୍ କେଉଁଠି ଲେଖା ଅଛି ତେବେ? ଏଇଠି ଲେଖା ଅଛି ଏଗ୍। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଅଛି ଏପୁଲ। ଏପୁଲର ଲେଖା କେଉଁଠି ଅଛି? ଏଇଠି ଅଛି ଏପୁଲର ଲେଖା। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି? ଆଉ ଗୋଟିଏ ଟମାଟୋ। ଟମାଟୋର ଚିତ୍ର କେଉଁଠି ଅଛି? ଏଇଠି ଅଛି ଟମାଟୋର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ 7 ନମ୍ବରରେ କ'ଣ ଅଛି ଦେଖ ସାଙ୍ଗମାନେ, Draw pictures following the dotted sketches. ଏ ଯେଉଁ ଡଟ୍ ଡଟ୍ ଚିତ୍ରରେ ଗୋଟିଏ କପ୍ ଆଉ ଗୋଟିଏ ପ୍ଲେଟ୍ରେ କପ୍ ଚିତ୍ର ଅଛି, ତାକୁ ଆମେ ଡଟ୍ ଡଟ୍ ଚିତ୍ରରେ ଯୋଡ଼ିଦେବା। ସାଙ୍ଗମାନେ, ଏ ଯେଉଁ ଡଟ୍ ଡଟ୍ ଚିତ୍ରରେ କପ୍ ଆଉ ପ୍ଲେଟ୍ ଉପରେ କପ୍ର ଚିତ୍ର ଥିଲା, ମୁଁ ତାକୁ ଯୋଡ଼ି ଦେଇଛି। ତୁମେମାନେ ମଧ୍ୟ ଏମିତି ଦେଖି ଦେଖି ଯୋଡ଼ି ନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। Thanks for watching my video.